ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ଆମର ଆଲୋଚନା କରିବା ଏ ବିଷୟରେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଆମର ଜାତୀୟ ପକ୍ଷୀ କବିତାଟାକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ଓ ସରଳ ଅର୍ଥରେ ତା'ର ସମସ୍ତ ଶବ୍ଦ ବୁଝିବା ଓ ପଢ଼ିବା। ସେ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଜାତୀୟ ପକ୍ଷୀ ଏହା ପାଠ 3 ବା ଚାପ୍ଟର 3ର ଆମେ କବିତାକୁ ଆଲୋଚନା କରିବା ଓ ବୁଝିବା ଓ ତା'ର ସମସ୍ତ ପ୍ରଶ୍ନ ଉତ୍ତର ମଧ୍ୟ କରିବା। ଦେଖ, ଆମର ଜାତୀୟ ପକ୍ଷୀ କବି ହେଉଛନ୍ତି ଆମର ଅନନ୍ତ ପଟ୍ଟନାୟକ। ଆମେ ପ୍ରଥମେ ଆମର ଟିକେ କବି ପରିଚୟ ପ୍ରଥମେ ପଢ଼ିଦେବା। ଏ କବି ପରିଚୟରେ କ'ଣ ଅଛି ଦେଖ। କବି ପରିଚୟ ଆସିଲେ ଆମର ଅନନ୍ତ ପଟ୍ଟନାୟକ ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟ ବା ଓ ଶିଶୁ ସାହିତ୍ୟର ଏକ ପରିଚିତ ନାମ। ସମାଜରେ ପ୍ରଚଳିତ ଅନ୍ଧବିଶ୍ୱାସ, ଅତ୍ୟାଚାର, ଧର୍ମାନ୍ଧତା ବିରୋଧରେ ସେ ଶୋଣିତ ସ୍ୱର ଉତ୍ତୋଳନ କରିଛନ୍ତି। ରକ୍ତଶିଖା, ଶାନ୍ତିଶିଖା, ଅଲୋଡ଼ା ଲୋଡ଼ା, ଅବାନ୍ତର ତାଙ୍କର ପ୍ରତିନିଧି ସ୍ଥାନୀୟ କବିତା ସଂକଳନ। ଏସବୁ ତାଙ୍କର କବିତା ରକ୍ତଶିଖା, ଶାନ୍ତିଶିଖା, ଅଲୋଡ଼ା ଲୋଡ଼ା, ଅବାନ୍ତର ଏସବୁ ତାଙ୍କର କିଛି ସ୍ଥାନୀୟ କବିତା ମଧ୍ୟ। ଶେଷ ପୁସ୍ତକଟି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1981 ମସିହାରେ ପାଇଥିଲେ। ରୁଷ ଲେଖକ ଓ ମା ଉପନ୍ୟାସରେ ଓଡ଼ିଆ ଅନୁବାଦ କରି ସେ ସୋଭିଏତ ଦେଶ ତରଫରୁ ସମ୍ବର୍ଦ୍ଧିତ। କୁନମୁନ, ଲାଲ ଟୁକୁ ଟୁକୁ ସିନ୍ଦୁରଟି, ସୁରୁଜଟିଏ, ସୂତ୍ରଟେ ସୁକୃତିରେ ପ୍ରଭୃତି ତାଙ୍କର ରଚିତ ଓଡ଼ିଆ ଶିଶୁ କବିତା ସଂକଳନ। ବିଭିନ୍ନ ପ୍ରକାର ଓଡ଼ିଆ ଶିଶୁ କବିତା ମଧ୍ୟ ଏଠି ତାଙ୍କର ସଂକଳନ। ସେ ଯେ କବିତାର ଜାତୀୟ ପକ୍ଷୀ ମୟୂରର ଗୁଣଗାରିମା ଓ ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯାଇଛି। କବିତାଟି ସୂତ୍ରଟିଏ ସ୍ୱୀକୃତିରୁ ସଂକଳନ ଆନିତ। ତାହେଲେ ମୟୂରର ଏଠି ଗୁଣ ଗାରିମା ବିଷୟରେ କୁହାଯାଇଛି। ମୟୂର କିପରି ତା'ର ପ୍ରକୃତି ସହିତ ଖାପ ଖୁଆଇ ଚଳୁଛି, ତା'ର ଗୁଣ ଏସବୁ ଉପରେ ଆଲୋଚନା କରାଯାଇଛି। ଚାଲ ପିଲାମାନେ, ବୁଝିବା କବିତାଟିକୁ। କ'ଣ ଦେଇଛି କବିତାଟି? ଆକାଶେ ବସିଲା ଜଳଦ ମେଘ ମେଳା, ବିଜୁଳି ତହିଁରେ ରଚିଲା ଖେଳା। ରହି ରହି ଶୁଭେ ଅଶ୍ୱିନୀ ସ୍ୱନ, କଦମ୍ବ କୁସୁମେ ଶୋହୁନି ବନ। ଶିହରଇ ମାହି ଶୀତଳ ସମୀର ଯାଉଛି ବହି, ସୁନୀଳ ଗ୍ରୀବାଟି ଢଳଇ ଧୀରେ, ସୁମଞ୍ଚଳ ଚୂଳ ଦୋଳାଇ ଶିରେ। ସୁଢଳ ନୟନେ ଯେମୁତେ ଦେଖି, ଛନ ଛନ ମନେ କଳାପ ଟେକି, ଶିଖାଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ଚାଲ ତାହେଲେ ଏଇଟାକୁ ଆମେ ବୁଝିବା ପ୍ରଥମେ, ତାପରେ ଆଉ ନେକ୍ସଟ ପଦକୁ ଯିବା। କ'ଣ ଦେଉଛି ତାପରେ ବୁଝ ନା। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳ। ଆକାଶରେ କ'ଣ ବସିଲା ଆମର ନା ଜଳଦର ମେଳା। ଜଳଦ ଯଦି କହିବା ମେଘମାଳା, ମେଘମାଳା, ମେଘମାଳା। ତାହେଲେ ଆକାଶରେ ଆମର କ'ଣ ମେଘମାଳା ଦେଖିବ। ଯେତେବେଳେ ଆକାଶରେ ବର୍ଷା ହେଉଥିବ, ଏକା ସାଙ୍ଗରେ ବହୁତ ସାରା ଜଳବିନ୍ଦୁ ଏକାଠି ହେଇକି ପଡ଼ିଥାନ୍ତି ପୃଥିବୀ ପୃଷ୍ଠରେ। ସେହିପରି ଯେତେବେଳେ ଆକାଶରେ ଜଳଦ ମାଳା, ମାନେ ମେଘମାନଙ୍କର ମାଳା ଦେଖିବାକୁ ମିଳିଲେ, ସେହି ସମୟରେ କ'ଣ ବିଜୁଳି ତହିଁରେ ରଚିଲା ଖେଳା। ସେହି ସମୟରେ ହଠାତ୍ କି କ'ଣ ହେଲା ନା ବିଜୁଳି ତାର ରଚିଲା ବା ତାର କ'ଣ କହିପାରୁଛ ଟିକେ, ତାର କମ୍ପନ ସୃଷ୍ଟି ହେଲା, ତାର ଗର୍ଜି ବିଜୁଳି ଗର୍ଜିବାକୁ ଲାଗିଲା। ରହି ରହି ଶୁଭେ ଆସୁନି ସ୍ୱନ, କଦମ୍ବ କୁସୁମ ଶୋହୁନି ବନ। ତାହେଲେ କ'ଣ କହିଲା ପୁଣି ଦେଖ, ରହି ରହିକା ବିଜୁଳିଟା କ'ଣ ସାଙ୍ଗେ ସାଙ୍ଗେ ମାରେକିରି? ଟିକେ ରହିବ, ପୁଣି ହଠାତ୍ କି ମାରିବ, ଟିକେ ରହିବ, ପୁଣି ହଠାତ୍ କି ମାରିବ। ଏମିତି ରହି ରହିକା ବିଜୁଳି ତାର କ'ଣ ଶବ୍ଦ ବା ସ୍ୱନ ଶୁଭୁଛି। କଦମ୍ବ କୁସୁମେ ଶୋହୁନି ବନ। ତାପରେ ସେଇ ସମୟରେ କ'ଣ ହେଉଛି ନା କଦମ୍ବ ଫୁଲ ବା କୁସୁମ ଫୁଲର ବାସ୍ନାରେ ବନ କ'ଣ ଶୋହୁଛି ବା ଶୋଭା ପାଉଛି, ଶୋଭା ପାଉଛି। ସିଂହରଇ ମହି, ମହି ମାନେ କ'ଣ? ପୃଥିବୀ, ଧରଣୀ।
ତାହେଲେ କ'ଣ ଆମର ସେଇ ସମୟରେ ଧରଣୀ କମ୍ପି ଉଠୁଛି। ଯେହେତୁ ମେଘମାଳାଙ୍କର ମେଘମାଳା, ତା ସହିତ ବିଜୁଳି ଘଡ଼ଘଡ଼ିର ଶବ୍ଦ, ତା ସହିତ ଯେଉଁ ଶବ୍ଦ ହେଉଛି, ତା ସହିତ କଦମ୍ବ କୁସୁମ ଫୁଲର ଯେଉଁ ବାସ୍ନା ଶୋଭା ପାଉଛି, ସେଇଠି କ'ଣ ପୃଥିବୀପୃଷ୍ଠ ମହକି ଉଠୁଛି ବା ଆମର ଗର୍ଜୁଛି ବା କମ୍ପି ଉଠୁଛି। ତାପରେ କ'ଣ? ଶୀତଳ ସମୀର ଯାଉଛି ବହି। ତାପରେ ଶୀତଳ ସମୀର, ସମୀର ମାନେ ପବନ। ତାପରେ ଥଣ୍ଡା ପବନ କ'ଣ ସେ ବନରେ ବୋହି ଯାଉଛି ବା ବୋହୁଛି। ତାପରେ ଦେଖ ପଦ କ'ଣ ଦେଲା। ଦେଖ କ'ଣ ଦେଲା। ସୁନୀଳ ଗ୍ରୀବାଟି ଢଳାଇ ଧୀରେ, ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ। ଦେଖ, ସୁନୀଳ ବା ସୁନୀଳ, ସୁନ୍ଦର ନୀଳ ରଙ୍ଗ। ନୀଳ ରଙ୍ଗ କାହାରରେ ନା ମୟୂରର। ଗ୍ରାଭିଡ଼ ଢଳାଇ ଧୀରେ, ଗ୍ରାଭିଡ଼ ହେଉଛି ଯଦି କହିବା ତାର ବେକ, ତାହେଲେ କ'ଣ ମୟୂର ତା ବେକରେ ଢଳାଇ ଧୀରେ ମାନେ ହାଲକା ଆମର ଢଳାଇ ଦେଇକି, ସୁମଞ୍ଜୁଳ ଚୂଳ ଦୋଳାଇ ଶିରେ, ସୁମଞ୍ଜୁଳ ସୁନ୍ଦର ଚୂଳ ଆମର। ଦେଖ, ଏଇଠି ମୁଁ ଚିତ୍ର ଦେଇଛି। ଦେଖ, ମୟୂର ତା ଚୂଳ ଯଦି କହିବା, ଏଇଟା ତା ଚୂଳ ଏଇଟା। ତାହେଲେ କ'ଣ ତା ଚୂଳକୁ ଢଳାଇ ଦେଇ ଶିରେ ବା ଶିର ଯଦି ମସ୍ତକରେ ଏ ଶୋଭା ପାଉଛି, ସୁନ୍ଦର ଭାବରେ ଦେଖାହେଉଛି। ସୁଢଳ ନୟନେ ଜୀମୂତେ ଦେଖି ଛନ ଛନ ମନେ କଳାପ ଟେକି, ସାକ୍ଷୀଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ଦେଖ, ସୁଢଳ ସୁନ୍ଦର ଭାବ ତା ନୟନ, ଜୀମୂତେ ଯଦି କ'ଣ କହିବେ ମେଘ, ସେ କ'ଣ ତା ନୟନରେ ମେଘ ଦେଖି ଛନ ଛନ ମନ କଳାପଟିକ, ମାନେ ତା ମନ ମାନେ କ'ଣ କହିବା ଯଦିକା ପବିତ୍ର। କଳାପଟିକି ମାନେ କ'ଣ କହିବା ଯଦିକା ମୟୂର ପୁଚ୍ଛ, ତା ମୟୂର ପୁଚ୍ଛ ଟେକି ଦେଇଛି। ଶିଖାଟିଏ ମାତି ଫୁଲାଇ ଦେଇଛି ଛବିଳ ଛାତି। ଯେତେବେଳେ ସିଏ ମେଘକୁ ଦେଖିଛି, ତା ଛାତି ଫୁଲାଇ ଦେଇ ଖୁସିରେ ଆନନ୍ଦିତ ହେଇଯାଇଛି। ତା ରୂପ ସୌନ୍ଦର୍ଯ୍ୟକୁ ଦେଖି କ'ଣ ସେ ଆନନ୍ଦିତ ହେଇଯାଇଛି। ବୁଝିପାରିଲ? ଏଥର ପୁଣି କ'ଣ ଦେଇଛି? ଖେଳାଇ ଦେହେ ତା ବର୍ଣ୍ଣ ତରଙ୍ଗ, ଖେଳାଇ ଲୁଚକାଳି କେତେ ଯେ ରଙ୍ଗ, ସେ ସତେ ହୀରା ଲୀଳା ମୋତି ଝଟକି, ପୁଚ୍ଛରୁ ତାହାର ଆସେ ଚମକି, ତା ରୂପ ଝଳି ଶତ ସୁଷମାକୁ ଯାଉଛି ବଳି। ତାହେଲେ ଏଇଠି କ'ଣ ଦେଲା ଦେଖ, ଖେଳାଇ ଦିଏ ତା ଦେହର ଯେଉଁ ବର୍ଣ୍ଣର ତରଙ୍ଗ। ଦେଖ, ତାର ଯେଉଁ ରଙ୍ଗ ଯଦି କହିବା କ'ଣ, ତା ଯେଉଁ ପୁଚ୍ଛରୁ, ମୟୂର ପୁଚ୍ଛରୁ ବିଭିନ୍ନ ପ୍ରକାର ରଙ୍ଗ ଯଦି କହିବା, ତାହେଲେ ସେସବୁ ରଙ୍ଗ ତା ଦେହର ତରଙ୍ଗ ବା ଢେଉ ସୃଷ୍ଟି କରୁଛି। ଯେମିତି ଆମର ବିଭିନ୍ନ ପ୍ରକାର ରଙ୍ଗର ଢେଉ ତା ମୟୂର ପୁଚ୍ଛରୁ ଝଟକୁଛି। ଖେଳେ ଲୁଚକାଳି କେତେ ଯେ ରଙ୍ଗ, ସେ ଯେଉଁ ତରଙ୍ଗର ଢେଉ ଯେମିତି ଖେଳେ, ସେହିପରି ବିଭିନ୍ନ ପ୍ରକାର ତାର ଯେଉଁ ରଙ୍ଗଟା ଦେଖାଉଛି, ମାନେ ମୟୂରକୁ କୁହାଯାଇଛି ଏଇଠି। ସତେ ହୀରା ଲୀଳା ମୋତି ଝଟକି, ପୁଚ୍ଛରୁ ତାହାର ଆସେ ଚମକି। ଯେମିତି ଆମର ଯଦି କହିବା ହୀରା, ଲୀଳା, ମୋତି, ମାଣିକ ଏସବୁ କେଉଁଠୁ ଆସୁଛି? ତା ନା ଯେଉଁ ମୟୂର ପୁଚ୍ଛରୁ। ମୟୂର ପୁଚ୍ଛରୁ ମାନେ ଚମକି ଉଠୁଛି ବା ଝଟକୁଛି ବା ସୁନ୍ଦର ଦେଖାଯାଉଛି ତା ମୟୂର ପୁଚ୍ଛ। ତା ରୂପ ଝଳି ଶତ ସୁଷମାକୁ ଯାଉଛି ବଳି। ତା ରୂପ ଝଲସୁଛି ବା ତା ରୂପ ଯେଉଁ ଉଜ୍ଜଳ ବା ଝଲସୁଛି, ସେଇଟା କ'ଣ ଶତ ଶହେ ସୁଷମାକୁ ଯାଉଛି ବଳି ବୋଲିକି କୁହାଯାଇଛି। ଦେଖ, ପୁଣି ପରବର୍ତ୍ତୀ ପଦ କ'ଣ ଦେଉଛି? ଯେଉଁ ଅଶ୍ୱିନର ଶବଦ ଶୁଣି ପିକ ଶୁକ ସାରି ହେଲେଣି ତୁନି, ଶ୍ରବଣରେ ତାହା ବାଜନ୍ତେ ଥରେ, ରଚିଲା ଗୀତି ଷଡ଼ଜ ସ୍ୱରେ, ଆବେଗ ଅନାଇ ସ୍ୱାଗତ ହେ ଘନ ଉଠିଲା ଗାଇ। ତାହେଲେ ଦେଖ, ଇଏ ଅଶ୍ୱିନୀ, ଅଶ୍ୱିନୀ ମାନେ କ'ଣ ଆମର ଯଦି କହିବା ବିଜୁଳି ଘଡ଼ଘଡ଼ି, ସେ ଶବ୍ଦ ଶୁଣି ପିକ ଶୁକ ସାରଣୀ ଏସବୁ ହେଇଗଲେଣି ତୁନି ବା ଆମର କ'ଣ ଚୁପ୍ ହେଇଗଲେଣି। ତାଙ୍କର ଆଉ ଡର ହେଲାଣି ଯେ ବିଜୁଳି ଘଡ଼ଘଡ଼ି ମାରିଲାଣି, ସେମାନେ କ'ଣ ନୀରବ ହେଇଗଲେଣି, ଚୁପ୍ ରହିଗଲେଣି। ଶ୍ରବଣରେ ତାହା ବଜନ୍ତି ଥରେ, ଉଠି ରଚିଲା ଗୀତ ଷଡ଼ଜ ସ୍ୱରେ। ଷଡ଼ଜ ସ୍ୱରେ ଆମର କହିବା ଯଦି ବିଜୁଳି, ଯେଉଁ ବିଜୁଳିର ଶବ୍ଦ ବା ସ୍ୱରରେ ସେ ସମୟରେ ମୟୂର କ'ଣ କରୁଛି ନା ତାର ନାଚ ଆରମ୍ଭ କରିଦେଉଛି। ପାହାଡ଼ ଉପରେ ବସି ତାର ନାଚ ଆରମ୍ଭ କରିଦେଉଛି। ଆବେଗ ଅନେଇ ସ୍ୱାଗତ ହେ ଘନେ, ଆବେଗ ବା ଆବେଗ ନୟନରେ ହୃଦୟ ଭରା ଚାହାଣୀ ବା ନୟନରେ ସିଏ କ'ଣ କରୁଛି? ମେଘ ବିଜୁଳି ଘଡ଼ଘଡ଼ିକି ସ୍ୱାଗତ କରୁଛି। ସ୍ୱାଗତ କରିକି ମନ ଖୁସିରେ ବା ଆନନ୍ଦରେ ଗୀତ ଗାଇ ନାଚୁଛି ମଧ୍ୟ। ଦେଖ କ'ଣ ଦେଲାରେ ପୁଣି, ଦୂରେ ଥାଉ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ। ହସୁ ଉଠୁ ଫୁଲେ ତାରକା ତରୁ, ସବୁଜ ଶସ୍ୟରେ କେଦାର ଭରୁ। ଯାଉ ନିଭି ଯାଉ ନିଖିଳ ଜୀବନ ତୃଷାର ଦାଉ, ଜଣାଇ ଏତିକ ଖୁସି ଅନ୍ତରେ। ଆଗେ ଆମେ ଏଇ ପଦଟା ପଢ଼ିଦେବା, ତାପରେ ଏଇ ସେକେଣ୍ଡ ପଦକୁ ଯିବା। ଦେଖ କ'ଣ ଦେଲା, ଦୂରେ ଥାଅ ପଛେ ଶୁଣ ପ୍ରିୟ। ପ୍ରିୟ ମାନେ ଏଠି ଆମର କାହାକୁ କୁହାଯାଇଛି? ଏଠି ଆମର ମୟୂର କହିଛି ମେଘକୁ, ଏ ପ୍ରିୟ ଶୁଣ ମୋ କଥା, ଦୂରେ ତୁମେ ଥାଅ ପଛେ ମୋ କଥା ଟିକେ ଶୁଣ। ନ ହୋଇ କୃପଣ ସଲିଳ ଦିଅ। ସଲିଳ ଯଦି କହିବା ଆମର କ'ଣ ମେଘ ବା ଜଳ, ତାହେଲେ କୃପଣ ଯଦି କହିବା ଆମର କ'ଣ କହିବା ଯଦି ତାର ବା ଆମର କ'ଣ କଞ୍ଜୁସ ଟାଇପ୍ର ଯେଉଁ ଲୋକମାନଙ୍କୁ କୁହନ୍ତି ସେଇଟା, ମାନେ କୃପଣ ନ ହୋଇ ତୁମେ ଟିକେ ଜଳ ଦିଅ। ଶୁଣ, ତୁମେ ଦୂରେ ଥାଅ ପଛକେ ପ୍ରିୟ, ତୁମେ ଜଳ ଟିକେ ଦିଅ। ହସି ଉଠୁ ଫୁଲେ ଲତିକା ତରୁ, ସବୁଜ ଶସ୍ୟର କେଦାର ଭରୁ। ତାହେଲେ କ'ଣ କହିଛି? ଏ ହସି ଉଠୁ ଏ ଫୁଲ ଲତିକା ଲତା ତରୁ, ଏ ବୃକ୍ଷ, ଫୁଲ ଲତା ବୃକ୍ଷ ଏସବୁ ହସି ଉଠୁ, ସବୁଜ ଶସ୍ୟରେ କେଦାର ଭରୁ। କେଦାର ମାନେ ଯଦି କହିବା ପୃଥିବୀ, ପୃଥିବୀ ଏ ସବୁଜ ଶସ୍ୟରେ ହସି ଉଠୁ ବୋଲିକି କୁହାଯାଇଛି। ଯାଉ ନିଭି ଯାଉ ନିଖିଳ ଜୀବନ ତୃଷାର ଦାଉ। ତାହେଲେ ଯାଉ ନିଭି ଯାଉ ମାନେ ଏ ସବୁ ଯେଉଁ ନିଖିଳ ମାନେ ସମସ୍ତ ଜୀବନରୁ ଯେଉଁ ତୃଷାର ବା ଆମର କହିବା ଯଦି ଶୋଷର ଦାଉ ମେଣ୍ଟି ଯାଉ, ତୁମ ଜଳ ଟିକେ ଦାନ କର, ମୋ ଜଳ ଟିକେ ଦିଅ ପୃଥିବୀରେ, ଯାହାଫଳରେ ଫୁଲ ଲତା ତରୁ ଏ ସବୁଜ ଶସ୍ୟ ହସି ଉଠିବେ ଆଉ ତୃଷାର ବା ଶୋଷ ମେଣ୍ଟିଯିବ ମଧ୍ୟ। ଦେଖ ପୁଣି ତାପରେ କ'ଣ ଦେଇଛି, ଜଣାଇ ଏତିକ ଖୁସି ଅନ୍ତରେ, ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ। ଦେଖି ଶୁଣି ସବୁ ଅଥୟ ମନ, ଝରାଇଲା ନୀର ଆକାଶୁ ଘନ। ପିଇ ତାହା ସୁଖେ ଚାହିଁଲା ମୟୂର ସକଳେ ମୁଖେ। ତାହେଲେ ଜଣାଇଲା ତାର ଦୁଃଖ ଜଣାଇଲା, ତା ଖୁସିର ଯେଉଁ ତାର ଯାହା କଥା ରହିଥିଲା ତାହାକୁ ଜଣାଇଲା। କାହାକୁ? ତା ପ୍ରିୟକୁ ଜଣାଇଲା ବା ମେଘକୁ ଜଣାଇଲା। ସେଇ ସମୟରେ ସେ ନାଚିଲା, ପୁଣି ଦ୍ରୁତ ଗତିରେ ନାଚିଲା, ପୁଣି ମନ୍ଥରରେ ନାଚିଲା। ଦେଖି ଶୁଣି ସବୁ ଅଥୟ ମନ, ତା ନାଚ, ତା ଗୀତ, ତା ଯେଉଁ କଥା ଶୁଣି ସମସ୍ତଙ୍କ ମନ କ'ଣ ଅଥୟ ହେଇଗଲା, ଅଧୀର ହେଲା। ଝରାଇଲା ନୀର ଆକାଶୁ ଘନ। ସେଇଠୁ କ'ଣ ଏସବୁ ଦେଖିକି ମେଘ ମଧ୍ୟ ଆକାଶରୁ ବର୍ଷା କଲା। ପିଇ ତାହା ସୁଖେ ଚାହିଁଲା ମୟୂର ସକଳ ମୁଖେ। ପୁଣି ଜଳ ପିଇ ମୟୂର କ'ଣ କଲା ନା ସମସ୍ତଙ୍କ ମୁହଁରେ ଯେଉଁ ସୁଖ ବା ଯେଉଁ ଜଳ ପାଇଁ ଯେଉଁ ଅପେକ୍ଷା କରିଥିଲେ, ସେ ଯେଉଁ ଜଳକୁ ଯେମିତି ଅପେକ୍ଷା କରିଥିଲେ, ସେ ସବୁ ପାଇକି ଯେଉଁ ମୁହଁରେ ଚମକ ସୃଷ୍ଟି ହେଉଛି ବା କ'ଣ ମୁଖର ସୁଖେ ଯେଉଁ କହିବା ସୁଖ ସମସ୍ତଙ୍କ ଜୀବନରେ, ସେଇଟା କ'ଣ ସିଏ ମାନେ ଫିଲ୍ କରୁଛି। ଦେଖ ତାପରେ ପଦ କ'ଣ ଦେଇଛି, କ୍ଷଣେ ଥମି ଯାଇ ପ୍ରସନ୍ନ ଅତି, ଆରମ୍ଭିଲା ବୀର ସମାନ ଗତି। ଚତୁରପଣେ ସେ ନର୍ତ୍ତନ ଛଳେ, ଖୋଜେ ବିନାଶିବ ଆରତି ବେଳେ। ଦେଖି ତାର ଛାୟା ବିଷଧର ଯେ ଲୁଚିଲେ କାହିଁ। ତାହେଲେ ଏଇଠି କ'ଣ କ୍ଷଣେ ସେ ତାପରେ ଯେତେବେଳେ ଦେଖିଲା ମେଘ ହେଲା, ତା ପ୍ରିୟ ତା କଥା ଶୁଣିଲା, ମେଘ ହେଲା, ସେ ତାପରେ କ୍ଷଣ ଥମିଯାଇ ତା ନାଚ ଟିକେ ଥମେଇବା ଥମିଯାଇ ପ୍ରସନ୍ନରେ ବା ଖୁସିରେ ଅତି ଆନନ୍ଦରେ ସେ କ'ଣ ଆରମ୍ଭିଲା ବୀର ସମାନ ଗତି। ତାପରେ ସିଏ କ'ଣ ଗତି କରିବାକୁ ଲାଗିଲା ବା ଯିବାକୁ ଲାଗିଲା। ବୀର ଯେମିତି ବୀରମାନେ ଯେମିତି ଗତି କରନ୍ତି, ସେଇ ଟାଇପ୍ର ସିଏ କ'ଣ ଗତି କଲା। ଚତୁରପଣେ ସେ ନର୍ତ୍ତନ ଛଳେ, ଚତୁର ବା ଚାଲାଖରେ, ନର୍ତ୍ତନ ବା ଯଦି କହିବା କ'ଣ ନାଚର ଛଳନାରେ, ଖୋଜେ ବିନାଶିବ ଆରତି ବେଳେ। ଆରତି ବେଳେ କହିବା ତାର ଅରତି ଯଦି କହିବା, ଅରତି ବେଳେ ଯଦି କହିବା ଶତ୍ରୁକୁ ଖୋଜିବାକୁ ଆରମ୍ଭ କରିଲା। ଦେଖି ତାର ଛାୟା, ତାର ମୟୂରର ଛାୟା ଦେଖି ବିଷଧର ଯେତେ ଲୁଚଇ କାହିଁ। ବିଷଧର ଯଦି କହିବା ସାପ କ'ଣ ଲୁଚିଯାଏ।
ବୁଝିପାରୁଛ ପିଲାମାନେ? ତାପରେ ଦେଖ କ'ଣ ଦେଲା। ଦେଖ ପୁଣି କ'ଣ ଦେଇଛି? ରୂପେ ସୁକୁମାର ଗୁଣେ ସରସ, ସାଧୁ ଜନେ ପ୍ରାୟ ମୁଖେ ବୁଣେ ହରସ। ଖଳ ଜୀବ ମାନେ ଆଣେ ସେ ଭୀତ, ଦେଖାଏ ତା ଆଗେ ବଡ଼ି ମାରିତ। ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ତାହେଲେ ଏଇଠି କ'ଣ ହେଲା? ତା ରୂପ, ମୟୂରର ଯେଉଁ ରୂପ ରହିଲା ସେ ଭାରି ସୁକୁମାର, ସୁନ୍ଦର। ତା ରୂପ ଯେମିତି ସୁନ୍ଦର, ତା ଗୁଣ ମଧ୍ୟ ସେମିତି ସୁନ୍ଦର ବା ସରସ। ସାଧୁଜନ ପ୍ରାଣେ ବଣେ ହରସ, ମାନେ ସାଧୁ ଯେଉଁ ରହିଲେ, ସାଧୁଜନ ଲୋକ, ତାଙ୍କ ମୁଖେ ହରସ ସୃଷ୍ଟି କରେ କିଏ? ଏଇ ମୟୂର, ତା ରୂପ, ତା ରଙ୍ଗ, ତା ଗୁଣ ଦ୍ୱାରା। ଖଳ ଜୀବମାନେ ଆଣେ ସେ ଭୟ, ସେ ଭୀତ। ଯେଉଁ ଖଳ ଜୀବ ରହିଲେ, ଖଳ ପ୍ରକୃତିର ଲୋକ ଯେଉଁମାନେ ରହିଲେ, ତାଙ୍କ ମନରେ କ'ଣ ଭୟ ଆଣେ, ଭୟ ଦେଖାଏ ତା ଆଗେ ବଡ଼ି ମାରିତ। ତା ଗାରିମା ଗୌରବ ସବୁ କେଉଁ ଖଳ ପ୍ରକୃତିଙ୍କ ଲୋକ ଆଗରେ ଦେଖାଏ। ବିହଙ୍ଗମେ ସାର କେଡ଼େ ରାଜକୀୟ ଭାଙ୍ଗିମା ତାର। ବିହଙ୍ଗମାନଙ୍କର ସାର ବା ଶ୍ରେଷ୍ଠ କିଏ ନା ମୟୂର, ତାର ଯେଉଁ ରାଜକୀୟ ଭାଙ୍ଗିମା ସବୁ ଦେଖାଏ। ତାପରେ କ'ଣ ଦେଲା ଦେଖ। ଭାରତରେ ଯେତେ ଗୁଣ ଗରବେ, ସାହସ ଶକତି ମୈତ୍ରୀ ବିଭବେ, ନୃତ୍ୟ ଗୀତ ଶିଳ୍ପୀ ରୂପ ଅତୁଳ, ସତେ ତାହାଠାରେ ହୋଇଛି ଠୁଳ। ସେଥିପାଇଁ କବି ଜାତୀୟ ପକ୍ଷୀ ସେ ଜାତୀୟ ପ୍ରତିଭା। ତାହେଲେ ଆମ ଜାଣିଛ ସମସ୍ତେ, ଭାରତର ଜାତୀୟ ପକ୍ଷୀ ଯଦି କହିବା କିଏ? ମୟୂର। ତାହେଲେ ଭାରତରେ ଯେତେ ଗୁଣ ଗର୍ବ ଗୌରବ ସାହସ ଶକ୍ତି ମୈତ୍ରୀ ବିଭବ ଏସବୁ କାହା ପାଖରେ ଅଛି ନା ମୟୂର ପାଖରେ ଅଛି। ତା ନୃତ୍ୟ ଗୀତ ଶିଳ୍ପୀ ଏ ରୂପ ଅତୁଳ, ସତେ ତାଠାରେ ହୋଇଛି ଠୁଳ। ସବୁ କୁହନ୍ତିନି ସର୍ବଗୁଣ ସମ୍ପନ୍ନା, ସେମିତି କବି ଏଇଠି କହିଛନ୍ତି ମୟୂରକୁ ସର୍ବଗୁଣ ସମ୍ପନ୍ନା। ଯେମିତି ନୃତ୍ୟ, ଯେମିତି ଗୀତ, ଯେମିତି ଶିଳ୍ପ, ଏ ସବୁ ଯେମିତି ତାଠାରେ ହିଁ ଠୁଳ ରହିଛି। ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। ସେଥିପାଇଁ ତାକୁ କୁହାଯାଇଛି ଜାତୀୟ ପକ୍ଷୀ ବା ଜାତୀୟ ପ୍ରତିଭା। ଚାଲ ପିଲାମାନେ, କବିତା ଟିକେ ବୁଝିଲେ ତାପରେ ଆମେ ପ୍ରଶ୍ନ ଉତ୍ତର କରିବା। ଦେଖ କ'ଣ ଦେଇଛି, କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, କବିତାକୁ ଆଧାର କରି ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କବିତାରେ ଦେଖ ଏଇଠି କ'ଣ ଦେଲା, କବିତାରେ ଆଧାରରେ ରୂପ ସୁକୁମାର ଗୁଣ ସରସ କାହାକୁ ଲକ୍ଷ୍ୟ କରି କୁହାଯାଇଛି? କାହାକୁ ଲକ୍ଷ୍ୟ କରି ନା ମୟୂରକୁ। ଭାରତର ଗୁଣ ଗର୍ବ ସାହସ ଶକ୍ତି ତଥା ମୈତ୍ରୀ କାହା ପାଖରେ ଠୁଳ ହୋଇଛି ନା କାହାଠି ନା ଆମର ମୟୂର ପାଖରେ। ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା। ଓ ଏହି ପଦ୍ୟଟିରେ କେଉଁ ଋତୁର କଥା କୁହାଯାଇଛି? କେଉଁ ଋତୁ ନା ବର୍ଷା ଋତୁର କଥା କୁହାଯାଇଛି। ଆସ ମେଳ ଖାଇବା କରିବା। ଦେଖ କ'ଣ ଦେଇଛି ଆମର, ଯୋଡ଼ିବା ଶବ୍ଦ। ସତ ସୁଷମାକୁ ଯାଉଛି ବଳି, କେଉଁଟା ନା ଶହେ ଶହ ସୌନ୍ଦର୍ଯ୍ୟକୁ ଟପି ଯାଉଛି। ସୁଢଳ ନୟନେ ଜୀମୂତ ଦେଖି, ନୟନ ଢଳ ଢଳ ଆଖିରେ ମେଘକୁ ଚାହିଁ। ଆକାଶେ ବସିଲା ଜଳଧି ମେଳା, ଆକାଶରେ ମାଳ ମାଳ ମେଘ ଦୃଶ୍ୟ ଦେଖି। ଖୋଜେ ବିନାଶିବ ଆରତି ବେଳେ, କ'ଣ ଏଇଟା ହେଲା ଆମର ଖୋଜି ବିନା ବା ବୀର ଦର୍ପରେ, ବୀର ଦର୍ପରେ ଶତ୍ରୁକୁ ମାରିବାକୁ ଖୋଜିବା। ଛନ ଛନ ମନେ କଳାପ ଟେକି, ଉଚ୍ଛନ ମନରେ ପୁଚ୍ଛ ଟେକିବା। ନିମ୍ନରେ ବର୍ଷା ଓ ମୟୂର ସମ୍ପର୍କିତ କେତେକ ତଥ୍ୟ ଦିଆହେଇଛି, ସେଗୁଡ଼ିକୁ ବାଛି ବାଛି ବୁଝି ବର୍ଷା ଓ ମୟୂର ସହ ଯୋଡ଼ିବା। ତାହେଲେ କୁହ ଏଇଠି କରିବା, ଚାଲ କରିବା। ଦେଖ ଅଶ୍ୱିନୀ ଶୂନ ଆମର ଇଏ ହେଇଯିବ ମେଘ। ସୁଢଳ ଯଦି କହିବା ସୁଢଳ ନୟନ ମୟୂର ହେଇଯିବ। ଛନ ଛନ କଳାପ କହିବା ମୟୂର। ଜଳଦମାଳା ମେଘ। ଶୀତଳ ସମୀର ଯଦି କହିବା ମେଘ। ସୁମଞ୍ଜଳ ଚୂଳ ଏଠି ମୟୂର। କଦମ୍ବ କୁସୁମ, କଦମ୍ବ କୁସୁମ ଆମର ମେଘକୁ ନେଇ। ସୁନୀଳ ଗ୍ରୀବା ମୟୂର, ସୁନୀଳ ମାନେ ତାର ବେକକୁ କୁହାଯାଇଛି। ସବୁଜ କେଦାର, ସବୁଜ କେଦାର ଯଦି କହିବା ବର୍ଷାକୁ।
ଚତୁରପଣ ମୟୂରକୁ କହୁଛି। ବୁଝିପାରିଲ ପିଲାମାନେ? ଯୋଡ଼ିଲେ କ'ଣ ଦେଇଛି? ଚିନ୍ତା ଓ ବିଚାର କରି ଉତ୍ତର ଦିଅ। କିଛି ତଳେ କବିତା ଅଂଶ ରହିଛି, ସେଗୁଡ଼ିକୁ ମନେ ଦେଇ ପଢ଼, ଉତ୍ତର ଦିଅ। ଆବେଗ ଅନାଇ ସ୍ୱାଗତ ହେ ଘନ ଉଠିଲା ଗାଇ। ଏଠାରେ କିଏ କାହାକୁ ଅନାଇ କିଏ କାହାକୁ ସ୍ୱାଗତ କଲା? ତାହେଲେ କୁହ, ଏଇଠି କ'ଣ ହେଲା ନା ଆମର ଆବେଗ ଅନାଇ ସ୍ୱାଗତ ହେ ଘନ ଉଠିଲା ଗାଇ। ତାହେଲେ ଏଠାରେ କିଏ କାହାକୁ ଅନାଇ କାହାକୁ ସ୍ୱାଗତ କରିଛି? ତାହେଲେ ଏଇଠି ମୟୂର ମେଘକୁ ଅନାଇ ସ୍ୱାଗତ କରିଛି। ତାପରେ କ'ଣ ଦେଲା ଦେଖ, ଖଳ ଜୀବମାନେ ଆଣେ ସେ ଭୀତ, ଦେଖାଏ ତା ଆଗେ ବଡ଼ି ମାରିତ। ଏଠାରେ କବି କାହିଁକି ବ୍ୟକ୍ତ କରିଛନ୍ତି? ତାହେଲେ ଯେଉଁ ଖଳ ଲୋକମାନଙ୍କୁ ମୟୂର କ'ଣ ଭୟଭୀତ କରୁଛି ଓ ତା'ର ଯେଉଁ ଗର୍ବ, ଗାରିମା, ଗୌରବ ସେ କ'ଣ ଆଲୋଚନା କରିଛି। ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। କେଉଁ ଗୁଣ ଓ କେଉଁ ପାଇଁ କବି ମୟୂରକୁ ଜାତୀୟ ପକ୍ଷୀ ବୋଲି ପ୍ରକାଶ କରିଛନ୍ତି? ତାହେଲେ ତା'ର ଯେଉଁ ଗୁଣ ଗୌରବ ଏ ସବୁକୁ ନେଇକି ଜାତୀୟ ପକ୍ଷୀ ବୋଲିକି ସେ ବିବେଚନା କରିଛନ୍ତି। ଅନୁମାନ କଳ୍ପନା ନିଜ ଦଳ ବସି ଆଲୋଚନା କରେ। ଏଇଟା ଆମର କିଛି ନାହିଁ। ଭାଷା ଜଣାଇ ଏତିକ ଖୁସି ଅନ୍ତରେ। ଦେଖ କ'ଣ ଦେଲା, ଜଣାଇ ଏତିକ ଖୁସି ଅନ୍ତରେ, ନାଚିଲା ସେ ପୁଣି ଦ୍ରୁତ ମନ୍ଥରେ। ଦେଖି ଶୁଣି ସବୁ ଅଥୟ ମନ, ଝରାଇଲା ନୀର ଆକାଶୁ ଘନ। ପିଇ ତାହା ସୁଖେ ଚାହିଁଲା ମୟୂର ସଜ୍ଜଳ ମୁଖେ। ରେଖାଙ୍କିତ ଦୁଇ ଶବ୍ଦ ଦୁଇଟି ଉପରେ ଧ୍ୟାନ ଦିଅ। ନାଚିଲା, ଚାହିଁଲା, ନାଚିଲା ଆଉ ଚାହିଁଲା, ଏହି ଦୁଇଟି ରେଖାଙ୍କିତ ଶବ୍ଦରୁ ମୟୂର ନାଚିବା ଓ ଚାହିଁବା କାର୍ଯ୍ୟ ସୂଚିତ ହେଉଛି। ଏହି କାର୍ଯ୍ୟ ସୂଚିତ ହେଉଥିବା ପଦକୁ କ୍ରିୟାପଦ କହନ୍ତି। ଏହି କବିତାରେ ଏପରି ଆଉ କେତୋଟି କ୍ରିୟାପଦ ରହିଛି, ସେଗୁଡ଼ିକୁ ଖୋଜିବା। କ୍ରିୟାପଦ କହିବା କେଉଁଟା ନା ଆମର ଶୁଣ, ଦେଖି, ନାଚିଲା, ଜଣାଇ, ଏସବୁ ହେଉଛି କ୍ରିୟାପଦ। ଏଇଟା କ'ଣ ଦେଲା ଆମର ଶବ୍ଦ ଗୁଡ଼ିକ ବାଛି ଲେଖିବା। ସମୀର ଯଦି କହିବା ପବନ, ବିହଙ୍ଗମ, ବିହଙ୍ଗମ ଯଦି କହିବା ଆମର ବିହଙ୍ଗମ ପୁଷ୍ପ ବା ଫୁଲ, ଆରତି, ଆରତି ଯଦି କହିବା ଆମର ଆରତି କ'ଣ ବୁଝାଉଛି ନା ଅରିଙ୍ଗ ବା ଶତ୍ରୁ, ଅଶୂନ୍ୟ, ଅଶୂନ୍ୟ ଆମର ଯଦି କହିବା ବଜ୍ର ଘଡ଼ଘଡ଼ି, କୁସୁମ, ଆମର ଏଇଟା ବିହଙ୍ଗମ ହେବ ଏଇଟା ତ ଦୋଜ, ବିହଙ୍ଗମ ଯେଉଁ କୁସୁମ ଯଦି କହିବା ପୁଷ୍ପ, ଜନକ ଯଦି କହିବା ଜମ୍ବୁତ ଘନ। ନିହାତି ଭାବରେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ।